ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କ୍ରୀଡ଼ା ପାଇଁ ଭରପୁର ଖେଳାଳି ରହୁଥିବା ବେଳେ ସେମାନଙ୍କ ଅଭ୍ୟାସ ନିମନ୍ତେ ଏଠାରେ କୌଣସି ଇନଡୋର ଷ୍ଟାଡିୟମର ସୁବିଧା ନଥିଲା, ଯଦ୍ୱାରା ଏଠାରେ ବସବାସ କରୁଥିବା ଏସ୍ସି, ଏସ୍ଟି ଏବଂ ସାଧାରଣ ବର୍ଗର ଖେଳାଳିମାନେ ସୁବିଧା ନ ପାଇ ଭଲ ଖେଳ ପ୍ରଦର୍ଶନରୁ ବଞ୍ଚିତ ହେଉଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ଏବଂ ସବ୍ ଡିଭିଜନାଲ କ୍ରୀଡ଼ା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଦାବି ହୋଇଆସୁଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉମରକୋଟଠାରେ ମଲ୍ଟିପର୍ପୋଜ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ନିମନ୍ତେ 9 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ଅତିଶୀଘ୍ର ଇନଡୋର କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଆଜି ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ପରିଚାଳନା କରୁଥିବା ବେଳେ ବିଜେଡି ନେତା କାଳୁପଣ୍ଡା, ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ସ୍ୱେଚ୍ଛାସେବୀ ତଥା ଜିଲ୍ଲା କ୍ରୀଡ଼ା ସଂଘ ହକି ସମ୍ପାଦକ ଦୁର୍ଗା ପ୍ରସାଦ ମଲ୍ଲିକ, ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ କେ ତନଭୀର ଜିଲାନୀ, ଜିଲ୍ଲା କ୍ରୀଡ଼ା ସଂଘ ବ୍ୟାଡମିଣ୍ଟନ ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ଉମରକୋଟ ମହିଳା ବିଜେଡି ସଭାପତି ରଶ୍ମି ଶାନ୍ତା, ସମାଜସେବୀ ଇଞ୍ଜିନିୟର ଚନ୍ଦନା ମଲ୍ଲିକ, କ୍ରୀଡ଼ାବିତ୍ ଚନ୍ଦନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ଆଜି ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ବହୁତ ଦିନର ଦାବି ଥିଲା ଏ ଉମରକୋଟ ଅଞ୍ଚଳରେ କ୍ରୀଡ଼ାର ବିକାଶ କରିବା ପାଇଁ ଆମକୁ ଗୋଟେ ଇନଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା, ଯାହା ଗତ ଦିନରେ 5T ସଚିବ ଏ ଉପରେ ସମୀକ୍ଷା କରିଥିଲେ। ମାନ୍ୟବର ସାଂସଦ ଏବଂ ଏଠି ବିଭିନ୍ନ ଆସୋସିଏସନ ତରଫରୁ ଦାବି କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଜ ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଲ୍ଟିପର୍ପଜ ଷ୍ଟାଡିୟମ ପାଇଁ 9.5 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଯାହାକି ଟାଟାକୁ ତାର କାମ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ ମଧ୍ୟ ସେ ଅଲରେଡ଼ି ଟେଣ୍ଡର ଦେଇ ସାରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଉମରକୋଟର ଅଞ୍ଚଳବାସୀ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ଯାହା ହଉ ଆଜି ଉମରକୋଟର କ୍ରୀଡ଼ାର ବିକାଶ ପାଇଁ ସେ ଆମକୁ ଚେଷ୍ଟା କରିଛନ୍ତି। ତେଣୁ
ଦେଖନ୍ତୁ, ହେଲ୍ପଲାଇନ୍ ବୋଲି ଗୋଟେ ସଂସ୍ଥା ଅଛି ଆମ ଉମରକୋଟରେ। ସେ ସବୁ କାମ ସବୁବେଳେ କରିଥାନ୍ତି। କ୍ରୀଡ଼ା ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ମୁଁ କହିବାକୁ ଚାହିଁବି ଯେ ଗତ ଦିନରେ ତୁଷାରକାନ୍ତି ବେହେରା, ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଆସିଥିଲେ। ତାଙ୍କ ଆଗରେ ଆମେ ଚାରିଜଣିଆ ଟିମ୍ ଗୋଟେ ଯାଇକରି ଆମେ ଆବେଦନ କରିଥିଲୁ ଯେ ଆମକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସବ୍ ଡିଭିଜନ ପାଇଁ ଗୋଟେ ଇନଡୋର କୋର୍ଟ ଦିଆଯାଉ। ଆଉ ସିଏ ଆମର ଇନଡୋର କୋର୍ଟକୁ ସାଙ୍କସନ୍ କରିବା ସାଙ୍ଗେ ସାଙ୍ଗେ ସେଥିରେ ବହୁତ କିଛି ଆଡ଼୍ କରିକି ଆମକୁ ଦେଇଛନ୍ତି ଯେ ମଲ୍ଟିପୁଲ୍ ଇନଡୋର ହେବ, ସେଥିରେ ସୁଇମିଂ ପୁଲ୍ ମଧ୍ୟ ରହିବ, ହଷ୍ଟେଲ ବ୍ୟବସ୍ଥା ରହିବ। ଏଥିପାଇଁ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସହ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଉମରକୋଟ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯେଉଁଥିରେ କି କ୍ରୀଡ଼ା ମାନେ ବହୁତ ଉତ୍ସାହିତ ହେବେ ଆଉ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ପିଲାମାନେ ରହିଛନ୍ତି, ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ସେହିପରି କୋଦଳା ଏନ୍ଏସି ଇନଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଧାୟିକା ଏବଂ ଖେଳାଳି। ରାଜ୍ୟର କ୍ରୀଡ଼ାବିତମାନଙ୍କୁ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ସୁନିଶ୍ଚିତ କରିବା ପାଇଁ 89ଟି ସହରରେ ଇନଡୋର ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ 693 କୋଟି 35 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଏହାକୁ ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଭାବରେ ବ୍ୟବହାର କରାଯାଇପାରିବ। ଏହି କ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଧ୍ୟ ମିଳିଛି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂତନ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ବୁଧବାର ଦିନ କୋଦଳା ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ କୋଦଳାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଯାଇଛି। ଏହି ଇନଡୋର ଷ୍ଟାଡିୟମ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ଖେଳାଳିମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ଦେବା ସହ ଉତ୍ସାହିତ କରିଛନ୍ତି।
କ'ଣ କହିବେ ଆଜି ଇନଡୋର ଷ୍ଟାଡିୟମ?
ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପରମିସନ୍ ଦେଇଥିଲେ। ଆମକୁ ଇନଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭଳିଆ ପ୍ରୋତ୍ସାହନ ଦେଉଛନ୍ତି, ଏସିଆନ୍ ଆଥଲେଟ୍ ହେଲା, ଓଡ଼ିଶାରେ ହକିର ହେବାକୁ ଯାଉଛି। 2023ରେ ହକିର ମେନ୍ସ ୱାର୍ଲଡ କପ୍ ମଧ୍ୟ ହେଇଥିଲା ତଳ ଦିନରେ ଏବଂ ଯେଉଁ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି ଏବଂ ହକିର ପୃଷ୍ଠପୋଷକତା ପାଇଁ ଆଜି ଅଲିମ୍ପିକରେ ସ୍ଥାନ ରଖିପାରିଛନ୍ତି ଏବଂ ଯିଏ ଯାହାକୁ ଗୋଲ୍ଡ ମେଡାଲିଷ୍ଟ ଆମେ କହୁଛେ, ସିଏ ମଧ୍ୟ ଓଡ଼ିଶାରେ।
ଟ୍ରେନିଂ ପାଇକି ଯାଇଛନ୍ତି। ଏଭଳି ଯେଉଁ ପ୍ରୋତ୍ସାହନ, ଆମେ ମଧ୍ୟ ତଳ ସ୍ତରରେ ତାକୁ ସ୍ପୋର୍ଟସକୁ ପହଞ୍ଚେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଇଏ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ଚିରସ୍ମରଣୀୟ ଯୁଗ ହେଇକି ରହିବ। ସ୍ପୋର୍ଟସ ଅଧ୍ୟାୟ ଯେଉଁ ଆରମ୍ଭ ହେଇଛି ଗଞ୍ଜାମ ଜିଲ୍ଲାରେ ଏବଂ ଆମେ ଆଜି ଦୁଇ ଦୁଇଟି ଷ୍ଟାଡିୟମ ପାଇଛୁ ଉପହାର, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିତ୍ତିଭୂମି ହେଲେ ଆମେ କହିବାନି ଆଗାମୀ ଯୁବପିଢ଼ି ଅଧିକ ଉତ୍ସାହିତ ହେବେ, ଖେଳ ପ୍ରତି ଆଗ୍ରହ ହେବ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆହୁରି ସୁନାମ ଆସିବ।
ନିଶ୍ଚିତ ଭାବରେ ଭିତ୍ତିଭୂମିର ଆବଶ୍ୟକତା, କ୍ରୀଡ଼ାରେ ପ୍ରୋତ୍ସାହନ ଏବଂ ଯେଉଁ ସେମାନଙ୍କର ଅଧ୍ୟବସାୟ ରହିଛି ତାକୁ ଯଦି ପ୍ରୋତ୍ସାହନ ଦେବା ପାଇଁ ହେଲେ ଭିତ୍ତିଭୂମିର ନିହାତି ଆବଶ୍ୟକତା ରହିଛି, କୋଚିଂର ଆବଶ୍ୟକତା ରହିଛି, ଗଭର୍ଣ୍ଣମେଣ୍ଟର ସହାୟତା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେଇ କ୍ଷେତ୍ରରେ ଆମର ଛୁଆମାନେ ନିଶ୍ଚିତ ଭାବରେ ଯେଉଁ ଆଗକୁ ଚ୍ୟାଲେଞ୍ଜ ରହିଛି ତାକୁ ସେମାନେ ଫେସ୍ କରିବେ ଏବଂ କ୍ରୀଡ଼ା ଜଗତରେ ତାଙ୍କର ସୁନାମ ଅର୍ଜନ।
Bureau report, Odisha mobile TV.